ସମ୍ବଲପୁର ସହରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଯୁବ ଉଦୟନ ପକ୍ଷରୁ ସମ୍ବଲପୁରରେ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। 1997 ମସିହାରୁ ଆରମ୍ଭ ହୋଇଥିବା ଏହି ନାଟକ ପ୍ରତିଯୋଗିତା ଚଳିତ ବର୍ଷ 28 ବର୍ଷରେ ପଦାର୍ପଣ କରିଛି। ତେବେ ଚଳିତ ବର୍ଷ 15 ଗୋଟି ନାଟ୍ୟ ଦଳ ଭାଗ ନେଇଛନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏହି ନାଟକ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହ ସନ୍ଧ୍ୟାରେ ଦୁଇ ଗୋଟି ନାଟକ ପରିବେଷଣ ହୋଇଥିଲା।
ବର୍ତ୍ତମାନ ଗୋଟେ ନୂଆ କନସେପ୍ଟ ବା ଧାରଣାଟେ ପୃଥିବୀ ସାରା ବ୍ୟାପିଛି। ସେଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୌଦ୍ଧିକତା। ତାକେ ନେଇକରି ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା। କିଏ କହୁଛେ ଆଗାଡ଼କେ ବହୁତ ଅସୁବିଧା ସୃଷ୍ଟି କରିବା ସେଟା, କିଏ କହୁଛେ ନାଇଁ, ମାନବ ଜାତିକି ଏଇଟା ପ୍ରଗତି ଦିଗରେ ନେଇଯିବା। ତ ପ୍ରକୃତରେ କାଣା ଘଟିପାରେ, ତାର ସମ୍ଭାବନା ଗୁଡ଼ାକ ନେଇକରି ଲୋକଙ୍କୁ ଟିକେ ସଚେତନ କରାବାର ଏଇଟା ଗୋଟେ ଛୋଟିଆ ପ୍ରୟାସ। ବହୁତ ଉଚ୍ଚା ନଜରରେ ଦେଖୁଛି। ମୁଇଁ ତ କାହିଁ ଗତ ବହୁତ ବର୍ଷ ହେଲାନ ଏଇ ସହିତ ସମ୍ପର୍କିତ, ଯୁବଜନ ସାଙ୍ଗେ ସମ୍ପର୍କିତ। ଇ ସ୍ତରର ପ୍ରସ୍ତୁତି, ଇ ସ୍ତରର ଲୋକଙ୍କୁ ଜୁଡ଼ବାରଟା, ବିଭିନ୍ନ ପ୍ରକାରର ନାଟ୍ୟ ସଂସ୍ଥାମାନଙ୍କୁ ଜୁଡ଼ବାରଟା, ତାଙ୍କ ସାଙ୍ଗରେ ସମ୍ପର୍କ ରକ୍ଷା କରିକିରି ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ନାଟକ ଚୁଜ୍ କରିକି ତାକୁ ଉପସ୍ଥାପନ କରିବାରେ ଏମାନଙ୍କର ଯେନ୍ ମାନେ ପ୍ରକାର ଦାନ ଅଛି, ସେଟା ତ ଅତୁଳନୀୟ।
ଦେଖୁନ୍, ଆମର ଏ ବୀର ସୁରେନ୍ଦ୍ର ସାଏ ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ପ୍ରତିଯୋଗିତା ଏଇଟା 28 ନମ୍ବର ବର୍ଷରେ ପଦାର୍ପଣ କଲା। ଆମର ସବୁ ସମ୍ବଲପୁରୀ ଭାଷାତି ନାଟକ ହେସି ଇନ। ଆଉ 1997 ମସିହାରେ ଆରମ୍ଭ ହୋଇଥିଲା। ଆମେ ତାର ମୂଳ ଉଦ୍ଦେଶ୍ୟ ଥିଲା ସମ୍ବଲପୁରୀ ଭାଷାର ଉତ୍ଥାନ ସାଙ୍ଗେ ସାଙ୍ଗେ ନାଟକର ଉତ୍ଥାନ। ଆଉ ସେ ହିସାବରେ ଆମର 28 ବର୍ଷରେ ପଦାର୍ପଣ କଲା। ଏଇ ଆରଣ୍ୟକ ମଞ୍ଚରେ 600ରୁ ଉର୍ଦ୍ଧ୍ୱ ନାଟକ ପରିବେଷଣ ହେଇସାରିଲାନ। ଆଉ ଏ ବର୍ଷ ଫେର ଆପଣମାନେ ଦେଖିବେ ଆଉ 15ଟା ନାଟକ। ଆଉ ଆମେ ଆମର ଯେନ୍ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଥିଲୁ, ସେଥିରେ ସଫଳ ହେବାକେ ଯାଉଛୁ।
ଏହି ନାଟକ ପ୍ରତିଯୋଗିତା 6 ଦିନ ଧରି ହେବାକୁ ଥିବାବେଳେ ସମସ୍ତ ନାଟକ ସମ୍ବଲପୁରୀରେ ପରିବେଷଣ ହେବ। ନାଟକ ମଧ୍ୟ ଭାଷା ଆନ୍ଦୋଳନର ଏକ ପ୍ରମୁଖ ଜରିଆ। ନାଟକ ମାଧ୍ୟମରେ ନିଜ ଅଞ୍ଚଳର ସାଂସ୍କୃତିକ ପରମ୍ପରା ପ୍ରଚାରରେ ସହାୟକ ହୋଇଥାଏ ବୋଲି ଅତିଥିମାନେ ଯୋଗଦାନ କରିଥିବା ସ୍ଥାନୀୟ ବିଧାୟକ କହିଥିଲେ।
ବହୁତ ଖୁସି ଲାଗୁଛି, 28 ବର୍ଷ ହେଲାଣି। ଆଉ ବହୁତ ନାଟକ, କେତେଟା ନାଟକ ମଞ୍ଚସ୍ଥ ହେଇଛି, 900 ଉପରେ ନାଟକ ମଞ୍ଚସ୍ଥ ହେଲାଣି। ସେଟାକୁ ନେଇକରି ଗୋଟେ ପୁସ୍ତକ ବନେଇଦେଲେ ବି ହେବ। ତ ବହୁତ ଉଚ୍ଚ କୋଟିର ନାଟକ ମୁଁ ଏଇ ଜାଗାରେ ଦେଖିଛି। ଏଥରକ ବି ଉଦ୍ୟୋକ୍ତା ଯେଉଁଟା ଉଚ୍ଚ କୋଟିର ନାଟକ ହେବ, ତାକୁ ସେମାନେ ମୋତେ ଖବର ଦେବେ, ମୁଁ ତାକୁ ଦେଖିବା ଲାଗି ଆଇବି। ଆଉ ସମସ୍ତ ଉଦ୍ୟୋକ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଏଟାକୁ ଆଉ ଆଗକୁ ନେବେ।
ଯୁବ ଉଦୟନ ତରଫରୁ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରୀ ଭାଷାରେ ଡ୍ରାମାର କମ୍ପିଟିସନ୍ ଅର୍ଗାନାଇଜ କରାଯାଉଛି, ପ୍ରତିବର୍ଷ କରାଯାଉଛି। ଏଠି ଯେଉଁ ପ୍ରତିଭା ଅଛି ସମ୍ବଲପୁର ଭିତରେ, ସେଟା ସମ୍ବଲପୁରୀ ଭାଷାରେ ତାକୁ ମଞ୍ଚ ଦେବାର କାମ ଇଏ ଆମର ଯୁବ ଉଦୟନ ତରଫରୁ କରାଯାଉଛି। ବହୁତ ସୁନ୍ଦର ନ୍ୟାସନାଲ ଲେଭେଲ ଡ୍ରାମା ଆର୍ଟିଷ୍ଟ ଇଏ ମଞ୍ଚରୁ ହେଇଛନ୍ତି। ଏଠିକାର ପ୍ରତିଭାକୁ ମଞ୍ଚ ପାଇଁ ଏଟା ବହୁତ ଭଲ ସୁଯୋଗ और ବହୁତ ବଢ଼ିଆ ରେସ୍ପନ୍ସ ମଧ୍ୟ ଏହାର ରହୁଛି।
ଆଜିକା ସମୟରେ ଇଣ୍ଟରନେଟ୍ ଓ ମୋବାଇଲ ଯୁଗ ରହିଥିବା ବେଳେ ନାଟକ ଲୋକଙ୍କଠାରୁ ଦୂରେଇ ଯାଉଛି। କିନ୍ତୁ ଝାଡ଼ୁଆପଡ଼ା ଯୁବ ଉଦ୍ୟନ ଅନୁଷ୍ଠାନର ପ୍ରୟାସ ଦ୍ୱାରା ସମ୍ବଲପୁରରେ ନାଟକର ଏକ କ୍ରେଜ୍ ଏପର୍ଯ୍ୟନ୍ତ ବଞ୍ଚି ରହିଛି।
10 ବରଷ ଭୁବନେଶ୍ୱରରେ ଚାକିରି କରି ରହିଲେ ଆର୍ ଇ ଚିକି ଖାଇ କରିବି ଇଏ କାଣା ଗୋଟେ ପର୍ସନାଲ ଫ୍ରିଡମ କଥା ଅଲଗା ରହୁଛନ୍। ଇ ଜଣେ ଦିଲ୍ଲୀ ଗଲେ, ଇ ଜଣେ ଚେନ୍ନାଇ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।
କାମ ଦାମ ତ ତୁଇ କରି ପାରୁଛୁ, ଗୋଟେ ଶାନ୍ତି ଦରକାର।